ପଦ୍ମପୁର ଉପନିର୍ବାଚନରେ ଲଢ଼ିବେ ବର୍ଷା ସିଂ ବରିହା। ବହୁ କସରତ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ବିଜେଡି ବର୍ଷା ବରିହା ସିଂଙ୍କୁ ପ୍ରାର୍ଥୀ କରିଛି। ଏନେଇ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜୟ ସିଂ ବରିହାଙ୍କ ପରିବାର ସଦସ୍ୟଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜୟ ବରିହାଙ୍କ ବଡ଼ ଝିଅ ବର୍ଷା ବରିହାଙ୍କୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ 17 ତାରିଖ ଥିବାବେଳେ ବର୍ଷା 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାର ପଦ୍ମପୁର ଆସନ ପାଇଁ ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ କଲେନି ପ୍ରଦୀପ ପୁରୋହିତ। ବିଜେପିରୁ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ସୁଦ୍ଧା ଆଜି ନାମାଙ୍କନ ଦାଖଲ ନକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେ ଫେରି ଆସିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ ହୋଇନଥିବା ଯୋଗୁଁ ସେ ନାମାଙ୍କନ ସ୍ଥଗିତ ରଖିଛନ୍ତି। ଚାଷୀମାନେ ତାଙ୍କୁ ନାମାଙ୍କନ ଦାଖଲ ନ କରିବାକୁ ନିବେଦନ କରିଥିଲେ ବୋଲି ଗଣମାଧ୍ୟମକୁ ସେ କହିଛନ୍ତି। ଅନ୍ୟପଟେ ଧାମନଗର ଶୈଳୀରେ ଉପନିର୍ବାଚନରେ ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି ବିଜେପି। ଭିଜିଲାନ୍ସ ଜାଲରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ 25 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳା, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ତେବେ ମୋଟ 8ଟି ସ୍ଥାନରେ ଏହି ରେଡ୍ ହୋଇଥିବା ବେଳେ ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ତାହା ଆକଳନ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସେବା ମିଳୁନଥିବା ବେଳେ ଡାକ୍ତରଙ୍କ ଅବହେଳା ପାଇଁ ଚାଲିଯାଇଛି ରୋଗୀର ଜୀବନ। ଅନ୍ୟପଟେ ମୃତ୍ୟୁକୁ ନେଇ 24 ଦିନ ବିତିଲାଣି, ହେଲେ କାହିଁକି ମୃତ୍ୟୁ ହେଲା ତାର ରିପୋର୍ଟ ବି ଦେଇପାରୁନାହାନ୍ତି ଡାକ୍ତର, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି କେନ୍ଦୁଝର ଜିଲ୍ଲାରେ। ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସାମ୍ବାଦିକ ଓ ସାମାଜିକ କର୍ମୀ। ନିକଟରେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିବା ବରିଷ୍ଠ ସାମ୍ବାଦିକ ଶିବରଞ୍ଜନ ଦେଙ୍କୁ ନ୍ୟାୟ ପ୍ରଦାନ ଲାଗି ଧାରଣାରେ ବସିଛନ୍ତି ତାଙ୍କ ପରିବାର ଓ ସାମାଜିକ କର୍ମୀ। ଲଗାତାର ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ସିଡିଏମ୍ଓଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଏଥିପ୍ରତି ଦୃଷ୍ଟି ନ ଦିଆଯାଏ ତେବେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ କର୍ମୀ।
ଆଜିକୁ ଯାହା ଶିବ ଭାଇଙ୍କର ଯେଉଁ ଡେଥ୍ ହେଇଗଲାଣି, 24 ଦିନ ଭିତରେ ପରେ ବି ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ କେଉଁଥିପାଇଁ ମୃତ୍ୟୁବରଣ କଲେ ତାର କିଛି ରିପୋର୍ଟ ନାହିଁ। ଆଉ ଏଇଟା ଆମ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଆଉ ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ସେ ଆମକୁ ରିପୋର୍ଟ ଜଣାନ୍ତୁ, କେଉଁଥିପାଇଁ ସେ ମୃତ୍ୟୁବରଣ କଲେ।
ଆମେ ଦେଇଛୁ ଯେ ଗୋଟେ ପେସେଣ୍ଟର ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ସିଡିଏମ୍ ବି ମାନୁଛନ୍ତି ଯେ ତାର ପ୍ରେସକ୍ରିପସନ୍ ରିପୋର୍ଟ ତାକୁ ଦେବା କଥା, କ'ଣ ମେଡ଼ିସିନ ସେ ୟୁଜ୍ କରାହେଉଛି ତାକୁ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଦିଆଗଲା ନାହିଁ। ଆଉ ତାଙ୍କ ପରିବାର ବି ଅଛନ୍ତି, ତାଙ୍କ ପରିବାର ବି ଏପର୍ଯ୍ୟନ୍ତ ପ୍ରେସକ୍ରିପସନ୍ ରିପୋର୍ଟ ପାଇଲେନି କି ଟେଷ୍ଟିଂ ରିପୋର୍ଟ ପାଇଲେନି। ଆଚ୍ଛା, ଗୋଟେ ପେସେଣ୍ଟର କ'ଣ ହେଇଥିଲା, ତାର ଯଦି ଇଚ୍ଛା ନ ହେବ ସେଠି ରହିବନି, ପଳେଇବ, କିନ୍ତୁ ସେଟା ହେଲା କି? ଏପର୍ଯ୍ୟନ୍ତ ଦିଆଗଲା କି? ଆପଣ କଜ୍ ଅଫ୍ ଡେଥ୍ର ଆମେ ବି ଜାଣିପାରିଲେନି କି ତାଙ୍କ ପରିବାର ଜାଣିପାରିଲେନି, କେହି ଜାଣିପାରିଲେନି। ଏ ଦୁଇରେ ତାଙ୍କର ସୁଗାର ରିପୋର୍ଟ 190 ଥିଲା ଘରେ ଥିଲା ବେଳକୁ, ଏଠି ଯେତେବେଳେ ଇନ୍ସୁଲିନ୍ ନେଲେ ବଢ଼ିକି 300 କେତେ ପାର ହେଇଗଲା। ଆଚ୍ଛା, ଏଇଟା କେମିତି? ୟାର ତ ତଦନ୍ତ ନିହାତି ହେବା ଦରକାର। ଆଚ୍ଛା, ପେସେଣ୍ଟ ଡେଥ୍ ଦିନ ନିଜେ ଉଠିକି ଚାଲିକି ଚାଲିକି ହାଫ୍ କିଲୋମିଟର ବାଟ ବେଡ଼ରୁ ଆସୁଛି, ଆଉ ପୁଣି ଯାଇକି ବେଡ଼ରେ ଯାଇକି ଶୋଉଛି। ଏଇଟା ତ ନିହାତି ଆମେ ଯେତେବେଳେ ଡେଥ୍ ହେଇଗଲା ଆମେ କହିବୁ। ଆପଣ ଦେଖନ୍ତୁ, ତାପରେ ନିଜେ ସେ ବ୍ଲଡ଼ ଦେବା ପାଇଁ 2 ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଲେ, ତା ପାଇଁ ବି ତ ଆମେ କହିବୁ। ଆପଣ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ମୁଁ ତ କହିଛି ସିଡିଏମ୍କୁ, ସେଠି ନେଇକି ଆପଣ ଭିତରେ ରଖନ୍ତୁ। ପେସେଣ୍ଟ ଯଦି ଯାଉଛନ୍ତି ତାକୁ ଆପଣ ହେଲ୍ପିଂ ହ୍ୟାଣ୍ଡ ମାଧ୍ୟମରେ ଦିଅନ୍ତୁ, ସେମାନେ ତାଙ୍କୁ ଷ୍ଟ୍ରେଚରରେ ନେବେ କି କ'ଣ ନେବେ, ତାଙ୍କୁ ନିଜେ ଚାଲିବା ପାଇଁ କାହିଁ ଦେଉଛନ୍ତି? ମରିସାରିଲା ପରେ ତ ଅଟୋମେଟିକାଲି ସମସ୍ତେ କହିବେ। ଯିଏ କହିପାରୁନି ସେ କହୁନି, କିନ୍ତୁ ଯିଏ କହିପାରୁଛି ସେ କହିବ ମୋ ଭଳିଆ।
ଆଉ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ତାଙ୍କର ଡେଥ୍ ଆଜିକି 24 ଦିନ ହେଇଯିବା ସତ୍ତ୍ୱେ ଆମେ ଏଠି ଡିମାଣ୍ଡ କରିଥିଲୁ ଯେ ଆମେ ସେ କେଉଁଥିପାଇଁ ମରିଲେ।
ଦୁଇ ଜଣ ଦାଦନ ଦଲାଲଙ୍କୁ ଗିରଫ କରି 12 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଦଲାଲଙ୍କ ସହ ଲାଠୋର ରେଳ ଷ୍ଟେସନରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ପାଇଁ ଏକ ମିନି ଭ୍ୟାନ୍ରେ ଯାଉଥିବା ସମୟରେ ନୂଆପଡ଼ା ପୋଲିସ ଶିଳୋଧା ଗାଁରେ ଚଢ଼ାଉ କରି 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଦଲାଲକୁ ଗିରଫ କରି ଗାଡ଼ିକୁ ଜବତ କରିଛି। 12 ଜଣ ଶ୍ରମିକଙ୍କୁ ନିଜ ଘରକୁ ପଠାଇ ଦେଇଥିବା ବେଳେ ଦୁଇ ଜଣ ଦାଦନ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଥାନା ଅଧିକାରୀ ନିର୍ମଳ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗରିବଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ମିଳୁଥିଲେ ବି ମିଳିପାରୁନି ପକ୍କା ଘର ଖଣ୍ଡେ। ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ହେଉଛି। ଆଉ ଏହି ଯୋଜନା ନେଇ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ହେଲେ ଆଜି ବି ଅନେକ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡିଏରୁ ବଞ୍ଚିତ ହେଉଛନ୍ତି।
ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ଚନ୍ଦନପୁର ଅଞ୍ଚଳର 40 ବାଟିଆ ପଞ୍ଚାୟତ ଦାସଗୋବା ହରିଜନ ସାହିରେ। ଏଠି ପ୍ରାୟ 50% ଲୋକ ଚାଳ ଛପର ସହିତ ଜରି କୁଡ଼ିଆ ଘରେ ଦିନ କାଟୁଛନ୍ତି। ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କାଳିଆ ଯୋଜନାରୁ ଏବେ ବି ଏମାନେ ବଞ୍ଚିତ ଅଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେବେ ଏହି ଗରିବ ଏବଂ ଉପାନ୍ତ ଅଞ୍ଚଳର ଲୋକଙ୍କୁ କେବେ ମିଳୁଛି ସରକାରୀ ଯୋଜନା, ତାହା ଦେଖିବାକୁ ବାକି ରହିଲା।
ଆଉ ଏମିତି ପିଲା ଛୁଆ ଧରି ଆସି ଜରି କୁଡ଼ିଆରେ ପଡ଼ିଛୁ। ଆଉ 70 ବୟସ ହେଲାଣି ଯେ ଭତ୍ତା ପାଇବାକୁ ନାହିଁ।
ଭତ୍ତା ପାଇନାହାନ୍ତି ଆପଣ?
ନାଇଁ ଆଜ୍ଞା।
କ'ଣ ପାଇଁ କେହି କରୁନାହାନ୍ତି?
3-4 ବର୍ଷ ହେଲାଣି ସରପଞ୍ଚ, ଏ ଅଙ୍ଗନବାଡ଼ି ଦିଦି, ଏସବୁ ମାନଙ୍କ ପାଖରେ ଇଏ କରି କୁହନ୍ତି ହେଇଯିବ ହେଇଯିବ ବୋଲି, ଆଜି ପର୍ଯ୍ୟନ୍ତ ହେଲାଣି।
ଆଜି ପର୍ଯ୍ୟନ୍ତ ହେଇନି ଆପଣ?
ନାଇଁ ଆଜ୍ଞା।
ବୟସ ଆପଣଙ୍କୁ କେତେ ହବ?
70।
ଆମେ ଆଜ୍ଞା ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମର ଏଇ ଆବାସ ଯୋଜନାରେ କିଛି ଘର ହେବା ପାଇଁକା ରାସ୍ତା ଟିକେ ଆମର ନାହିଁ, ଚଳିବା ପାଇଁ ହଇରାଣ ହେଉଛୁ। ରାସ୍ତାଘାଟ ଯିବା ଆସିବା ଚତୁର୍ମାସରେ ବହୁ ପ୍ରକାର ହଇରାଣ ହେଉଛୁ। ତେଣୁ ଏହା ଆମର ଅନୁରୋଧ ସରକାରଙ୍କୁ ଜଣାଉଛୁ। ଆଜ୍ଞା, ଆମେ ତ ଜରି କୁଡ଼ିଆ କରି ପଡ଼ିକିରି ରହିଛୁ ଆଜ୍ଞା। ଆବାସ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ସରକାରଙ୍କର ସାହାଯ୍ୟ ମିଳିବା କଥା ଆଜ୍ଞା, ଆମକୁ କିଛି ସେସବୁ ଜିନିଷ ସାହାଯ୍ୟ ପାଇପାରୁନାହୁଁ। ସେ ଆଜ୍ଞା ସରପଞ୍ଚ ଅଛନ୍ତି, ଆମେ ବାରମ୍ବାର କହିଲା ପରେ ସେ ବି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ହଁ କହିଲା ତ ହଁ କହୁନ୍ତି ଆଜ୍ଞା। 3 ବର୍ଷ ଉପରେ ଆସି ହେଲାଣି ଆଜ୍ଞା।
ଆଜ୍ଞା, ଘର ଖଣ୍ଡେ ତ ନାହିଁ, ଜରି କୁଡ଼ିଆ କରିକିରି ପଡ଼ିଛୁ। ଆଉ ଗାଁକୁ ରାସ୍ତା ଖଣ୍ଡେ ନାହିଁ ପିଲାମାନେ ସ୍କୁଲ ଯିବାକୁ। ଆଉ ଏତିକି ହେଉଛି ଦୁଃଖର କଥା।
ଆପଣଙ୍କର ଘର ପାଇଁ ଯୋଜନା କିଛି ମିଳିନି?
ନାଇଁ ଆଜ୍ଞା।
ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଆପଣଙ୍କୁ ମିଳିନି?
ନାଇଁ ଆଜ୍ଞା।
ବିରଳ ପ୍ରଜାତିର ମାଛ ନିଲାମ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ମୁହାଣରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଛି। ମାଛଟିର ଲମ୍ବ 12 ଫୁଟ ରହିଥିବା ବେଳେ ଏହାର ଓଜନ ପ୍ରାୟ 5.5 କୁଇଣ୍ଟାଲ। ଏହା ମଗର ମାଛ ଭଳି ଚେପ୍ଟା ଓ ମୁହଁ ଲମ୍ବା ଏବଂ ଦୁଇ ଧାରରେ ଶକ୍ତ ମୁନିଆ କଣ୍ଟା ରହିଛି, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଏହି ମାଛଟି ଜୀବନ ରକ୍ଷା ପାଇଁ ଔଷଧୀୟ କାର୍ଯ୍ୟରେ ବ୍ୟବହୃତ ହେଉଥିବାରୁ କୋଲକାତାର ଏକ କମ୍ପାନୀ ଏହାକୁ କିଣି ନେଇଥିବା ସୂଚନା ମିଳିଛି।
এই মাছের নাম কি?
চিরুনি পাল।
কোথায়?
এটা গভীর সমুদ্রে পাওয়া যায়, এটা সচরাচর পাওয়া যায় না। এটা বিলুপ্ত প্রজাতির মাছ।
ওজন কত হবে?
ওজন 500 থেকে 550 কিলোর মতন ওজন হবে।
কি কাজে লাগে?
এটা খুব মূল্যবান ওষুধ তৈরির কাজে লাগে ওর পাখনাগুলো।
এটা কি বিলুপ্ত জাতি?
হ্যাঁ, এই জাতিটা সাধারণত এখন পাওয়া যায় না, এটা প্রায় বিলুপ্ত প্রায় জাতি, তবে খুব কমই উঠে এই মাছটা।
কোথায় পাওয়া যায় এটা?
এটা এই আরব সাগরেই পাওয়া যায়, বঙ্গোপসাগরেই পাওয়া যায়।
ସ୍ୱାମୀକୁ ହତ୍ୟା କରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି, ହେଲେ ପଣ୍ଡ ହୋଇଗଲା ହତ୍ୟା ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ ଝୋଲା ଫାଣ୍ଡି ଅନ୍ତର୍ଗତ ଗୁମି ଗ୍ରାମରେ। ସ୍ୱାମୀଙ୍କୁ ହତ୍ୟା ଯୋଜନା କରି ସୁପାରି କିଲରକୁ ଟଙ୍କା ଦେବା ଅଭିଯୋଗରେ ସ୍ତ୍ରୀ ସମେତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓଡ଼ଗାଁ ପୋଲିସ। ଗରିବ ଯୁବକ ଜଣକ ବାଙ୍କି ଅଞ୍ଚଳର ବିକ୍ରମ ବେହେରା ହୋଇଥିବା ବେଳେ ସ୍ତ୍ରୀ ଛବି ନାୟକ। ପରକୀୟା ପ୍ରୀତିରେ ଅନ୍ଧ ହୋଇ ସ୍ୱାମୀଙ୍କୁ ହତ୍ୟା କରିବା ନିମନ୍ତେ ସମ୍ପୃକ୍ତ ଯୁବକଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ ଛବି। ହେଲେ ସ୍ୱାମୀ ଗୋପାଳଙ୍କୁ ଆକ୍ରମଣ କରିବା ସମୟରେ ପାଟି ଶୁଣି ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବିକ୍ରମକୁ କାବୁ କରିବାରେ ସଫଳ ହୋଇଥିଲେ। ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ତମଠୁ କେତେ ପଇସା ନେଇଛନ୍ତି?
3000।
କଣ ପାଇଁ?
ତା ପୁଅ ଯିବ ଚାକିରି ହିଆଡ଼େ କୁଆଡ଼େ ବୋଇଲା, ମୋ ପୁଅ ବିହନ ହେଇଗଲା ଆଉ ମୁଁ ପଇସା ନେଲା ହାଡ଼େ ଦେବି ବାଟ ଖର୍ଚ୍ଚ। ହଁ, ଗାଁରୁ।
ଝିଅ ମାଗିକି ନେଇଛି?
ହଁ।
ସେ ଝିଅ ନାଁ କଣ?
ସବି।
ସବିତା।
ନୀଳା କରୁଛୁ, ମୁଁ ଆସିଲେ ତମ ସ୍ୱାମୀ ସ୍ତ୍ରୀ ଜିନିଷକୁ ମର୍ଡର କରିବି।
କିଏ କହୁଛି?
ଛବି କହୁଛି। ଏଇଠି ପଚାର, ସମସ୍ତେ ଅଛନ୍ତି, ସମସ୍ତଙ୍କ ଆଗରେ କହିଛି।
ସେ ବିକ୍ରମ ଆଉ ଛବି ମିଶିକି ତମ ପରିବାରକୁ ସଫା କରିଦେବା ପାଇଁ ବୋଲି କହୁଛନ୍ତି।
ସେ ମୋ ତଳି ସବୁ ନେଇଥିଲେ। ମୋଠୁ ଟଙ୍କା ଫେରି ନେଇଛି 32,000।
କିଏ ନେଇଛି?
ଛବି।
ତମ ଶାଳୀ?
ଆଚ୍ଛା। ବୋଲା ମୁଁ ଜଣଙ୍କର ଗାଁରେ ସବୁ ବାକି ହେଇଛି, ଆଉ ଟଙ୍କା 20, 25, 30 ହଜାର ଦିଏ, ଆଉ ମୁଁ ଟିକେ ଏହା ମୁଁ ଦେବି, ସେ ଝିଅ ଛାଡ଼ିବ ତ କହିବାରେ। ସେଠୁ ମୁଁ କହିଲି ହଉ ଆସ ନେଇକି ଯା। ନେଇକି ଯିବାର ଏବେ 2 ବର୍ଷ ହେଲାଣି, ମୁଁ ହେରି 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 ବୁଲୁଛି। ଆସିଥିଲି ପୂର୍ଣ୍ଣିମା ଦିନ, ଗଲା ମୁଁ ଏଇନେ ପଠେଇ ଦେଉଛି, ଗାଡ଼ି ଆଉଛି ଟଙ୍କା ଗାଡ଼ି। ମୁଁ ତାକୁ କହିଲି, ମୁଁ କହିଲି କେଉଁଠି ବ୍ୟାଙ୍କରେ ବାନ୍ଧିଛୁ ଟଙ୍କା ନା କି ଧରିକି ଆଉଛି? ନା ହଁ ଆଣୁଛି କଲେକ୍ଟର।
ଆଚ୍ଛା।
ସେ କୋଉଠି।